ବିଜେଡିରେ କ'ଣ ପରିବର୍ତ୍ତନ ହେଇଛି? ବିଜେଡିର ପରିବର୍ତ୍ତନ ଏହା ହେଇଛି ଯେ ବିଜେଡି ଆଜି ଗୋଟିଏ ଭାରତବର୍ଷରେ ସବୁଠୁ ସକ୍ସେସଫୁଲ ରିଜନାଲ ପାର୍ଟି ଭିତରେ ନମ୍ବର ୱାନ୍ ପାର୍ଟି ହେଇପାରିଛି ଏବଂ ନବୀନ ପଟ୍ଟନାୟକ ଆଜି ଲୋକଙ୍କ ହୃଦୟ ଜିଣି ପାରିଛନ୍ତି। ଫୋକସ୍ରେ ପଶ୍ଚିମ ଓଡ଼ିଶା ନବୀନ ପଟ୍ଟନାୟକଙ୍କର ସବୁବେଳେ ରହିଛି, ଇଲେକ୍ସନ୍ ପାଇଁ ବୋଲି ନୁହେଁ, ଆଜି ଇଲେକ୍ସନ୍ ଅଛି ବୋଲି ନୁହେଁ। ତାଙ୍କ ଫୋକସ୍ରେ ସବୁବେଳେ ରହିଥିଲା ଯେ ଯେଉଁ ଯେଉଁ ଜିଲ୍ଲାମାନେ ପଛରେ ଅଛନ୍ତି, ସେ ଦାୟିତ୍ୱ ନେଲା ବେଳେ ଯାହା ଅନୁଭବ କଲେ, ସେ ସମସ୍ତ ଜିଲ୍ଲାକୁ କେମିତି ଫୋକସ୍ କରିକରି ସମସ୍ତଙ୍କୁ ପାଇଁ ଆଗକୁ ବଢ଼େଇ ପାରିବେ। 30ଟା ଯାକ ଜିଲ୍ଲାର ସେ ଅନୁଭବ କରିସାରିଛନ୍ତି। 30ଟି ଯାକ ଜିଲ୍ଲା ଯଦି ସବୁ କ୍ଷେତ୍ରରେ ଆଗକୁ ବଢ଼ିବ, ତାହେଲେ ଓଡ଼ିଶା ବିକଶିତ ହେଇପାରିବ। ତାକୁ ଆଖି ଆଗରେ ରଖି ସେ ତାଙ୍କର କାର୍ଯ୍ୟକ୍ରମ ସବୁବେଳେ ଚଲେଇଛନ୍ତି। ଆଜି ଲୋୟର ସୁକତେଲ ପ୍ରୋଜେକ୍ଟର ଯେଉଁ ଇନାଗୁରେସନ୍ ହେଲା, ଉଦ୍ଘାଟନ ହେଲା, ଇଏ ଏକ ବହୁତ ବଡ଼ ବଲାଙ୍ଗୀର ଜିଲ୍ଲାର ଚାଷୀମାନଙ୍କ ପାଇଁ ସବୁଠୁ ବଡ଼ ଏକ ଭେଟି, 2024ର ବଡ଼ ଭେଟି। କାରଣ ସବୁବେଳେ ଗୃହରେ ଚର୍ଚ୍ଚା ହେଉଥିଲା ଯେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର ଅଲଗା ହେଇଗଲା ପରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ସବୁଠୁ କମ୍ ଜଳସେଚିତ ଏରିଆ, ଜଳସେଚିତ ଅଞ୍ଚଳ ଅଛି ବୋଲି। ଆଜି ଲୋୟର ସୁକତେଲ ହେବା ପରେ ସେଇ ଯେଉଁ ଅଭିଯୋଗ ଆଉ ରହିବ ନାହିଁ ଆସନ୍ତା ଦିନରେ। ସେଇଟା ତ ଜଣାପଡ଼ିଗଲା। ବାଇ ଇଲେକ୍ସନ୍ ଚାରିଟା ହେଲା, ପଶ୍ଚିମ ଓଡ଼ିଶାରେ ବି 2ଟା ବାଇ ଇଲେକ୍ସନ୍ ହେଲା, ସେଇଠି ହେଲା। ତା ବାହାରେ ସେଇ ପଶ୍ଚିମ ଓଡ଼ିଶାରେ ଜିଲ୍ଲା ପରିଷଦ ଭୋଟ ହେଲା, ପଞ୍ଚାୟତ ଭୋଟ, ଅର୍ବାନ ଭୋଟ ହେଲା। ସେଇଟା ପ୍ରମାଣିତ କଲା ଯେ ପଶ୍ଚିମ ଓଡ଼ିଶା ବିଜେଡି ହାତରେ, ନବୀନ ପଟ୍ଟନାୟକ ହାତରେ। ସେଇଟା ପ୍ରମାଣିତ ହେଇସାରିଛି। ଅତି ନିକଟରେ ହେଇଛି ଏ ନିର୍ବାଚନ, ଅର୍ବାନ ବଡି ନିର୍ବାଚନ ଆଉ ପିଆର୍ ନିର୍ବାଚନ ନିକଟରେ ହେଇଛି, ପ୍ରମାଣିତ ହେଇସାରିଛି ସେ କଥା। ସେଇଟା କାଲି ଆପଣମାନେ ଆହୁରି ଟିକେ ସ୍ପଷ୍ଟ ମାନେ ଡିଟେଲ ଭାବରେ କାଲି ଜାଣିପାରିବେ। କାଲି
27ରେ ସାର୍ କାର୍ଯ୍ୟକ୍ରମ ବର୍ତ୍ତମାନ
କାଲି ଜାଣିବେ ସେ ସବୁ ଡିଟେଲ ଆପଣ। ମୁଁ ଜାଣିନି କେଉଁଠି ସେ କ'ଣ କହିଛନ୍ତି, ସେ ଖବର ମୋ ପାଖରେ ନାହିଁ।
କହୁଛନ୍ତି ଠିକ୍ ହୋଇନି ବୋଲି ଯାହା ସିଏ ସାର୍ କହିବା କଥା।
ନା, ମୁଁ ଜାଣିନି ସେ କହିଛନ୍ତି କି ନ କହିଛନ୍ତି। ମୁଁ ତ ଦେଖିଲି କୌଣସି ପେପରରେ କେଉଁଠି ମୁଁ ଦେଖିପାରିଲି ନାହିଁ ଏଇଭଳିଆ କିଛି ତାର ଷ୍ଟେଟମେଣ୍ଟ। ତାଙ୍କର ମତ ସେ ଦେଇକରି ଦେଇସାରିଛନ୍ତି, ସେ ତାଙ୍କ ମତ ହେଇଥାଇପାରେ ସେଇଟା। କାହାର ମତକୁ କିଏ କାହିଁକି ତାର, he has got every right, ତାଙ୍କ ମତ ସେ ଦେଲେ। ବିଜେଡିରେ କ'ଣ ପରିବର୍ତ୍ତନ ହେଇଛି? ବିଜେଡିର ପରିବର୍ତ୍ତନ ଏହା ହେଇଛି ଯେ ବିଜେଡି ଆଜି ଗୋଟିଏ ଭାରତବର୍ଷରେ ସବୁଠୁ ସକ୍ସେସଫୁଲ ରିଜନାଲ ପାର୍ଟି ଭିତରେ ନମ୍ବର ୱାନ୍ ପାର୍ଟି ହେଇପାରିଛି ଏବଂ ନବୀନ ପଟ୍ଟନାୟକ ଆଜି ଲୋକଙ୍କ ହୃଦୟ ଜିଣି ପାରିଛନ୍ତି। ବିଜେଡି ତ କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିଛି।
ସୌମ୍ୟ ପଟ୍ଟନାୟକ ଅଭିଯୋଗ ଭୁଲ କରୁଛନ୍ତି?
ମୁଁ କେମିତି କହିବି କ'ଣ କରୁଛନ୍ତି? ସେ କରିଛନ୍ତି ନ କରିଛନ୍ତି ତାଙ୍କୁ ପଚାରନ୍ତୁ। ସେ ବିଷୟ ସେ କହିବେ, ତାର ସ୍ପଷ୍ଟୀକରଣ ସେ ଦେବେ ଭଲରେ।
ଓଡ଼ିଆ ଅସ୍ମିତା କ୍ଷୁଣ୍ଣ ହେଉଥିବା କଥା ବି କହୁଛନ୍ତି।
ହଁ।
ଓଡ଼ିଆ ଅସ୍ମିତା କ୍ଷୁଣ୍ଣ କଥା କହୁଛନ୍ତି।
ସେ ତ ବହୁତ କଥା କହିଛନ୍ତି ଭାଇ, ତାଙ୍କୁ ପଚାର। ତାଙ୍କ ଉପରେ ମୋର କିଛି କମେଣ୍ଟ କରିବାର ନାହିଁ ସେ ବିଷୟରେ, ବୁଝିଲ କି? ଇଣ୍ଡିଭିଜୁଆଲ କମେଣ୍ଟ କ'ଣ କରିବା? BJD is not a party to make any comment, individual comment. ନବୀନ ପଟ୍ଟନାୟକ ଦେଖୁଛ ଆଜି ପର୍ଯ୍ୟନ୍ତ କେଉଁ ନେତା ବିରୁଦ୍ଧରେ, କେଉଁ ଦଳ ବିରୁଦ୍ଧରେ କିଛି କହିବାର? Is there one instance?
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।